ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ କ'ଣ ପଢ଼ିଥିଲେ? ସାଂସ୍କୃତିକ ପରମ୍ପରା। ସେଇ ସାଂସ୍କୃତିକ ପରମ୍ପରାରେ ଯେଉଁ ପାଞ୍ଚ ଭାଗରେ ବିଭକ୍ତ, କ'ଣ କ'ଣ? ବୈଦିକ ସଂସ୍କୃତି, ସ୍ଥାପତ୍ୟ, ମୂର୍ତ୍ତିକଳା, ଚିତ୍ରକଳା ଆଉ ନୃତ୍ୟ ଗୀତ, ସାହିତ୍ୟ, ଜ୍ୟୋତିର୍ବିଦ୍ୟା ଆଉ ଆୟୁର୍ବିଦ୍ୟା ସମ୍ବନ୍ଧରେ ଜାଣିଥିଲେ। ଏବେ ଆମର ପଢ଼ିବା ରାଜନୈତିକ ପରମ୍ପରା। ରାଜନୈତିକ ପରମ୍ପରା ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ। ଗୋଟେ ହେଲା ଗଣତନ୍ତ୍ର, ସାଧାରଣତନ୍ତ୍ର, ସ୍ୱାୟତ୍ତ ଶାସନ, ଶାସନର ବିକେନ୍ଦ୍ରୀକରଣ ଆଉ ହେଲା ପ୍ରଶାସନିକ ପଦ୍ଧତି। ଗଣତନ୍ତ୍ର। ଗଣତନ୍ତ୍ର କହିଲେ, ଗଣ କହିଲେ ଲୋକ, ତନ୍ତ୍ର କହିଲେ ଶାସନ। ତମେ ଜାଣିଛ ଆମ ଦେଶରେ କୋଉ ଶାସନ ଚାଲିଛି? ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ ହେଲା ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଶାସନ, ହଁ ନା ନାଇଁ? କିନ୍ତୁ ଏଇ ଗଣତନ୍ତ୍ର ଶାସନ ଯେ ଏବେ ଚାଲିଛି ତାହା ନୁହଁ, ବୈଦିକ ଯୁଗରେ ମଧ୍ୟ ଏଇ ଗଣତନ୍ତ୍ର ଶାସନ ଥିଲା। ବୈଦିକ ଯୁଗରେ ସଭା ଓ ସମିତି ନାମକ ଦୁଇଟି ଅନୁଷ୍ଠାନ ରହିଥିଲା। ତାଙ୍କର କ'ଣ କ'ଣ? ଗୋଟେ ହେଲା ସଭା ଆଉ ଗୋଟେ ହେଲା ସମିତି। ସଭାରେ କ'ଣ ହଉଥିଲା ନା ଧନୀ, ବିଜ୍ଞ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସଦସ୍ୟ ରହୁଥିଲେ। ସଭାରେ କେଉଁମାନେ ରହୁଥିଲେ? ଧନୀ, ବିଜ୍ଞ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସଦସ୍ୟ ରହିଥିବା ବେଳେ ସମିତିରେ ସବୁ ଶ୍ରେଣୀର, ଏପରିକି ସାଧାରଣ ବର୍ଗର ଲୋକମାନେ ମଧ୍ୟ ସଦସ୍ୟ ରହୁଥିଲେ। ରାଜ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା ସେମାନେ ନିଜ ନିଜର ମତ ସବୁ ପୋଷଣ କରୁଥିଲେ। କାଳେ ରାଜାମାନେ ସ୍ୱେଚ୍ଛାଚାରୀ ହେବାର ଆଶଙ୍କା ରହିଥାଏ ନିହାତି। ଯଦି ସବୁ ଶାସନ କ୍ଷମତା ରାଜାମାନଙ୍କ କ୍ଷେତ୍ରରେ ଯାଏ, ସେମାନେ କ'ଣ ହେଇଯିବେ? ସ୍ୱେଚ୍ଛାଚାରୀ ଶାସନ ହେଇଯିବେ। ସେଇ ସ୍ୱେଚ୍ଛାଚାରୀ ଶାସନ କିଭଳି ଭାବରେ ନ ଚାଲିବ, ସେଥିପାଇଁ ଏ ବ୍ୟବସ୍ଥା ଥିଲା। କୌଣସି ରାଜାଙ୍କୁ ଆବଶ୍ୟକ ହେଲେ ଗାଦିଚ୍ୟୁତ କରି ନୂତନ ରାଜା ମଧ୍ୟ ନିର୍ବାଚିତ କରୁଥିଲେ। ସ୍ୱାଧୀନତାର ଭାରତର ସମ୍ବିଧାନ ପ୍ରଦତ୍ତ ଆମର ଯେଉଁ ଅଛି କେତେ ଗୋଟି ମୌଳିକ ଅଧିକାର, ଆମେ ମୌଳିକ ଅଧିକାର ପଢ଼ିଛେ ମଧ୍ୟ, 6 ଗୋଟି ମୌଳିକ ଅଧିକାର। ସେ ହେଲା ସ୍ୱାଧୀନତାର ଅଧିକାର, ସମାନତାର ଅଧିକାର, ଧର୍ମଗତ ଶିକ୍ଷା, ଧର୍ମଗତ ସ୍ୱାଧୀନତାର ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଆଉ ସାମ୍ବିଧାନିକ ପ୍ରତିକାର ଅଧିକାର। ଏଇ ଯେଉଁ ଅଧିକାର ଅଛି, ଏ ମୌଳିକ ଅଧିକାର ଗୁଡ଼ିକ କେଉଁମାନେ ଉପଭୋଗ କରିପାରିବେ ନା ଭାରତର ନାଗରିକମାନେ ଉପଭୋଗ କରିପାରିବେ। ଏଇ ଅଧିକାର ନେଇକରି ସମସ୍ତେ କ'ଣ କରୁଥିଲେ ନା ସ୍ୱେଚ୍ଛାଚାରୀ ଶାସକଙ୍କୁ କବଳରୁ ମୁକ୍ତ ପାଇବା ନିମନ୍ତେ ସେମାନେ ନିଜ ନିଜର ମତ ପୋଷଣ କରୁଥିଲେ। ଏ ଥିଲା ସେତେବେଳର ଗଣତନ୍ତ୍ର ବ୍ୟବସ୍ଥା। 2 ନମ୍ବରରେ ଆସିବା ଆମେ ଋକ୍ ବୈଦିକ ଯୁଗରେ କ'ଣ ହଉଥିଲା ନା ଗଣ ନାମରେ ପରିଚିତ ସେମାନଙ୍କର ସାଧାରଣତନ୍ତ୍ର ଥିଲା। କ'ଣ ଥିଲା? ତାଙ୍କର ସାଧାରଣତନ୍ତ୍ର ବ୍ୟବସ୍ଥାକୁ କ'ଣ ବୋଲି କୁହାଯାଉଥିଲା? ଗଣ। ସେଗୁଡ଼ିକକୁ ଯିଏ ଶାସନ କରୁଥିଲେ ତାଙ୍କୁ କୁହାଯାଉଥିଲା ଗଣପତି ବା ଜ୍ୟେଷ୍ଠ। କୋଉମାନେ ଶାସନ କରୁଥିଲେ? ଯେଉଁମାନେ ଗଣପତି ବା ଜ୍ୟେଷ୍ଠ ଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମର କେତେ ଗୋଟି ମହାଜନପଦରେ ଭାଗ ହେଇଥିଲା ନା 16 ଗୋଟି ମହାଜନପଦ ଥିଲା। ସେଇ 16 ଗୋଟି ମହାଜନପଦରୁ ଆମର ଭ୍ରିଜି ଆଉ ମଲ୍ଲ କ'ଣ ଥିଲା ନା ସାଧାରଣତନ୍ତ୍ର ରାଜ୍ୟ ଥିଲା। ଏହାଛଡ଼ା ଅନ୍ୟ କେତେକ କ୍ଷୁଦ୍ର ସାଧାରଣତନ୍ତ୍ର ମଧ୍ୟ ଥିଲା। ସେଗୁଡ଼ିକ ନିର୍ବାଚିତ ପ୍ରତିନିଧି ଓ ନିର୍ବାଚିତ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। ଭ୍ରିଜି ସାଧାରଣତଃ 8ଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା। ଭ୍ରିଜି କେତୋଟି ବଂଶର ରାଜ୍ୟ ସଂଘ ଥିଲା? 8ଟି ବଂଶର ରାଜ୍ୟ ସଂଘ ଥିଲା। ଏହାର ଏକ ଜନପ୍ରତିନିଧି ସଭା ନିର୍ବାଚିତ ରାଜା ଥିଲେ। ଏଣୁ ଭାରତର ସାଧାରଣତନ୍ତ୍ର ଯେଉଁ ବ୍ୟବସ୍ଥା ଆମେ କହୁଛନ୍ତି, ଏଟା ବହୁ ପୁରାତନଗତ ବା ପୁରାତନ ପରମ୍ପରା ବୋଲି କୁହାଯାଇପାରେ। ଗରେ ଆସିଲା ଆମର ସ୍ୱାୟତ୍ତ ଶାସନ। କ'ଣ ସ୍ୱାୟତ୍ତ ଶାସନ? ଗ୍ରାମ ସ୍ତରରେ ଆମର ଜାଣିଛ ଆମର ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା, ହଁ ନା ନାଇଁ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ତ ସେଇ ଗ୍ରାମ ସ୍ତରରେ ସେତେବେଳେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଥିଲା, ବୈଦିକ ଯୁଗରୁ ଭାରତରେ ଶାସନର ମୂଳ ଭିତ୍ତି ଭାବେ ରହିଆସିଛି। ରାମାୟଣ, ମହାଭାରତ ଆଉ ବୌଦ୍ଧ ଜାତକରେ ମଧ୍ୟ ସ୍ଥାନୀୟ ଶାସନ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ସେତେବେଳେ ମୌର୍ଯ୍ୟ ଯୁଗରେ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା। କାହା ଦ୍ୱାରା ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହେଇଥିଲା?
ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା। ସୁଲତାନୀୟ, ମୋଗଲ ଓ ଇଂରେଜ ଶାସନ ସମୟରେ ଶାସକମାନେ ପୃଷ୍ଠପୋଷକତା ନ ପାଇ ସୁଦ୍ଧା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତିଷ୍ଠି ରହିଥିଲା। ଯେତେବେଳେ ଲର୍ଡ ରିପନ ଭାରତର ବଡ଼ଲାଟ ହେବା ପରେ ତାଙ୍କ ଦ୍ୱାରା କ'ଣ ହେଲା ନା ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠିତ ହେଲା। ପୂର୍ବରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ କରିଥିଲେ ମଧ୍ୟ ଯେତେବେଳେ ଲର୍ଡ ରିପନ ବଡ଼ଲାଟ ହେଇ ଆସିଲେ, ସେତେବେଳେ ସେଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟା ଗୋଟେ ନିୟମିତ ଢଙ୍ଗରେ ପ୍ରତିଷ୍ଠିତ ହେଲା। ଏହିପରି ଭାବରେ ସ୍ୱାୟତ୍ତ ଶାସନ ଭାରତରେ ଏକ ବହୁ ପୁରାତନ ରାଜନୈତିକ ପରମ୍ପରା। ଲର୍ଡ ରିପନ 1882 ଖ୍ରୀଷ୍ଟାବ୍ଦରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହି ବ୍ୟବସ୍ଥା ଅନୁଯାୟୀ ନିର୍ବାଚିତ ସଦସ୍ୟ ଓ ଜଣେ ନିର୍ବାଚିତ ଚେୟାରମ୍ୟାନଙ୍କ ସହିତ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଜିଲ୍ଲା ବୋର୍ଡ, ପ୍ରତ୍ୟେକ ଜିଲ୍ଲାରେ କ'ଣ ଥିଲା? ଜିଲ୍ଲା ବୋର୍ଡ, ଉପଖଣ୍ଡରେ ଗୋଟିଏ ସ୍ଥାନୀୟ ବୋର୍ଡ ଏବଂ ଉପଖଣ୍ଡର କ୍ଷୁଦ୍ର ଅଞ୍ଚଳରେ ଯେଉଁଗୁଡ଼ିକ ଗ୍ରାମ ବୋର୍ଡ ଗଠିତ ହୋଇଥିଲା। ଆଉ ସହର ଗୁଡ଼ିକରେ ପୌରପାଳିକା ବୋର୍ଡ ଗଠନ କରାଯାଇଥିଲା। ଏଥିରେ ସଂଖ୍ୟାଧିକ ନିର୍ବାଚିତ ସଦସ୍ୟ ରହିଥିଲେ ଏବଂ ଜଣେ ବେସରକାରୀ ସଦସ୍ୟଙ୍କୁ ଏହାର ଚେୟାରମ୍ୟାନ ବା ନଗରପାଳ ଭାବରେ ନିଯୁକ୍ତି କରାଯାଉଥିଲା। ଏ ଥିଲା ସେତେବେଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଘରେ ଆସିବା ଆମେ ଶାସନର ବିକେନ୍ଦ୍ରୀକରଣ। ପ୍ରତ୍ୟେକ ଶାସକଙ୍କ ସମୟରେ ସେମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳର ଯେଉଁ ବିଶାଳତା, ବିଚ୍ଛିନ୍ନତା ଦୃଷ୍ଟିରୁ ଶାସନର ବିକେନ୍ଦ୍ରୀକରଣ କରାଯାଇ ଏହାକୁ ଫଳପ୍ରଦ ମଧ୍ୟ କରାଯାଇଛି। ବୈଦିକ ସଭ୍ୟତା ସମୟରେ ରାଜା ଥିଲେ ସର୍ବୋଚ୍ଚ ଶାସକ। ପରିବାରଠାରୁ ଆରମ୍ଭ ହୋଇ କ'ଣ ହେଲା ନା ଗ୍ରାମ, ବିଶ, ଜନ ବା ଗୋଷ୍ଠୀରେ ଶାସନକୁ ବିଭିନ୍ନ ପ୍ରକାର ବିକେନ୍ଦ୍ରିତ କରାଯାଉଥିଲା। ଆମର ଯେମିତି ଗୋଟେ ସମସ୍ତେ ତ ଏକୁଟିଆ ଶାସନ କଲେ ବି ବିଭିନ୍ନ ପ୍ରକାର ଦାୟିତ୍ୱ ବଣ୍ଟନ କରାଯାଇଥାଏ, ବିଭିନ୍ନ ପ୍ରକାର ବିଭାଗ ଥାଏ, ସେଇଭଳି ସେତେବେଳେ ଦାୟିତ୍ୱ ସବୁ ବଣ୍ଟନ ହେଇଥିଲା, ଯେମିତି ଗ୍ରାମ, ବିଶ, ଜନ, ଗୋଷ୍ଠୀ। ଏହି ବ୍ୟବସ୍ଥା ପରବର୍ତ୍ତୀ ସମୟରେ ମୌର୍ଯ୍ୟ, କୁଷାଣ, ଗୁପ୍ତ, ସୁଲତାନୀୟ, ମୋଗଲ, ଇଂରେଜ ଶାସନରେ ମଧ୍ୟ ପ୍ରଚଳିତ ହୋଇଥିଲା। ଆଧୁନିକ ଯୁଗରେ ଭାରତରେ ଗ୍ରାମଠାରୁ ଆରମ୍ଭ ହୋଇ କ'ଣ ହେଲା? ବ୍ଲକ, ସବ୍ ଡିଭିଜନ ବା ଉପଖଣ୍ଡ, ତାପରେ ଜିଲ୍ଲା ବା ପ୍ରଦେଶ ମଧ୍ୟରେ ଶାସନର ବିକେନ୍ଦ୍ରୀକରଣ ନେଇ ସର୍ବୋଚ୍ଚ ସ୍ଥାନରେ କୋଉଠି ରହିଲା? କେନ୍ଦ୍ରର ଯେଉଁ ଶାସନ ବ୍ୟବସ୍ଥା ବା କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ରହିଲା। ଏହିପରି ଭାବରେ ବହୁ ପୂର୍ବରୁ ଭାରତରେ ଶାସନର ବିକେନ୍ଦ୍ରୀକରଣର ବ୍ୟବସ୍ଥା ରହିଥିଲା। ଆମେ ଯେ ଏବେ ଶାସନର ବିକେନ୍ଦ୍ରୀକରଣ କରୁଛୁ ବା ବିଭିନ୍ନ ବିଭାଗରେ ବଣ୍ଟନ କରୁଛୁ ତାହା ନୁହଁ, ପୂର୍ବରୁ ମଧ୍ୟ ଏହା ଚାଲିଥିଲା। 1 ନମ୍ବରରେ ଆସିବା ଆମେ ପ୍ରଶାସନିକ ପଦ୍ଧତି। କିଭଳି ଭାବରେ ଶାସନ ହେଉଥିଲା, ପ୍ରଶାସନିକ ପଦ୍ଧତି କ'ଣ ଥିଲା? ବୈଦିକ ଯୁଗରୁ ଆରମ୍ଭ କରି ଆମେ ଯଦି ସ୍ୱାଧୀନତାର ଯୁଗ ପର୍ଯ୍ୟନ୍ତ ଭାରତରେ ପ୍ରଚଳିତ ପ୍ରଶାସନିକ ବ୍ୟବସ୍ଥାରୁ ଏକ ନିର୍ଦ୍ଦିଷ୍ଟ ପ୍ରଶାସନିକ ପଦ୍ଧତିର ପରମ୍ପରା ସୃଷ୍ଟି ହୋଇଥିବା ସ୍ପଷ୍ଟ ହୁଏ। ଆଜିର ଭାରତୀୟ ଶାସନ ବ୍ୟବସ୍ଥାରେ ଶାସନ ମୁଖ୍ୟଙ୍କୁ ପରାମର୍ଶ ଓ ସମର୍ଥନ ପ୍ରଦାନ ପାଇଁ ଥିବା ମନ୍ତ୍ରିମଣ୍ଡଳ ଏବଂ ଶାସନର ନୀତିଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଥିବା ଅମଲାତନ୍ତ୍ର ବହୁଦିନ ପୂର୍ବେ, ଯେଉଁ ଅମଲାତନ୍ତ୍ର ଅଛି ସେଟା ବହୁଦିନ ପୂର୍ବେ ଭାରତରେ ପ୍ରଚଳିତ ହୋଇଥିଲା। ଶାସନ ଆଉ ପ୍ରଶାସନିକ ପଦ୍ଧତିର ଏହା ଗୋଟେ କ'ଣ, ଆଗରୁ ଯାହା ଶାସନ ଥିଲା ବା ପ୍ରଶାସନିକ ପଦ୍ଧତି ଥିଲା, ଏହାକୁ ଗୋଟେ ସଂଶୋଧିତ ରୂପ। ଆଗରୁ ମଧ୍ୟ ଏହା ଥିଲା। ଶାସନକୁ ସଫଳ ଆଉ କିଭଳି ଭାବରେ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ବିଭାଗ ଖୋଲି ସେଗୁଡ଼ିକର ପରିଚାଳନା ନିମନ୍ତେ ପ୍ରତ୍ୟେକ ବିଭାଗରେ କ'ଣ ଅଛି, ନିର୍ଦ୍ଦିଷ୍ଟ ସଂଖ୍ୟକ ଅମଲାତନ୍ତ୍ର ସହିତ ଜଣେ ପ୍ରଶାସନିକ ଅଧିକାରୀକୁ ଦାୟିତ୍ୱ ଅର୍ପଣ କରିବା ଭାରତୀୟ ରାଜନୈତିକ ପରମ୍ପରାର ପରିଣତି ବୋଲି କୁହାଯାଇପାରେ। ଏ ଥିଲା ଆମର ରାଜନୈତିକ ପରମ୍ପରା। ରାଜନୈତିକ ପରମ୍ପରା ପାଞ୍ଚ ଭାଗରେ ବିଭକ୍ତ। ଗୋଟେ ହେଲା ଗଣତନ୍ତ୍ର, ସାଧାରଣତନ୍ତ୍ର, ସ୍ୱାୟତ୍ତ ଶାସନ, ଶାସନର ବିକେନ୍ଦ୍ରୀକରଣ ଆଉ ପ୍ରଶାସନିକ ପଦ୍ଧତି। ଏହା ବିଷୟରେ ଆମେ ଜାଣିଲେ, ହଁ ନା ନାଇଁ? ଆଉ ଏବେ ମୁଁ କିଛି HW ଦେବି, ସେଗୁଡ଼ିକ କରିବ। ଆଉ ପରବର୍ତ୍ତୀ କାଳାଂଶରେ ଆମେ କ'ଣ ପଢ଼ିବା? ଅର୍ଥନୈତିକ ପରମ୍ପରା। ପାଠ ପଢ଼ିଲେ କ'ଣ କରିବା ନା ସେସବୁକୁ ଭଲ ଭାବରେ ପଢ଼ିକି ନୋଟ୍ କରିବା, ଠିକ ଅଛି? ଖାଲି କିଛି ପ୍ରଶ୍ନ ମୁଁ ଏଠି ଦେଇଛି, ସେଗୁଡ଼ିକ ମଧ୍ୟ ଖାତାରେ କରିବା। ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ କ'ଣ ଥିଲା? ଅମଲାତନ୍ତ୍ରର ମୁଖ୍ୟ କାର୍ଯ୍ୟ କ'ଣ? କେଉଁ ସମୟରେ ଭାରତରେ ପ୍ରଥମେ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହେଲା? କିଏ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏକ ନିୟମିତ ମନୋନୀତ ହେଉଥିଲେ। ଏ ଥିଲା କିଛି ପ୍ରଶ୍ନ ହେଲା। ସେସବୁକୁ ନିଜ ଖାତାରେ କରିବା, ଭିଡ଼ିଓଟିକୁ ମଧ୍ୟ ଭଲ ଭାବରେ ଦେଖିବା। ଯଦି କିଛି ଅସୁବିଧା ଅଛି, ତାହେଲେ ନିହାତି ମୋତେ ପଚାରି ବୁଝି ନେବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।